ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲ ଥିବେ। ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଖୁବ୍ ଭଲରେ ଥିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଆଜି ଆମେ ଗୋଟିଏ ଆମ୍ବ ଖଟା କରିବାକୁ ଯାଉଛେ। ତ ସାଧା ଭାବରେ ମୁଁ କରିବି, ବିନା ପିଆଜ ରସୁଣରେ, ଯେଉଁଭଳି ଭାବରେ କି ଅରୁଆ ଭାତରେ ଆମେ ଠିକ୍ରେ ଖାଇପାରିବା। ତ ଏଠି ଗୋଟେ ବଡ଼ ସାଇଜ୍ର ଆମ୍ବକୁ ମୁଁ ଭଲ ଭାବରେ କାଟିକି ଧୋଇକି ରଖିନେଇଛି। କିଛି ହଳଦୀ ପାଉଡ଼ର, କିଛି ଚିଲି ପାଉଡ଼ର ମୁଁ ନେଇଯାଇଛି। ସ୍ୱାଦ ଅନୁସାରେ ଆମେ କିଛି ଲୁଣ ନେଇଯିବା। ଫୁଟେଇବା ପାଇଁ ମୁଁ କିଛି ଫୁଟଣ ନେଇଯାଇଛି। କିଛି ଭୃସଙ୍ଗ ପତ୍ର ଏଠି ନେଇଯାଇଛି। ଗୋଟେ ଟମାଟୋକୁ ମୁଁ ଭଲ ଭାବରେ ପ୍ୟୁରି କରିକି ରଖିନେଇଛି। ତ ଆବଶ୍ୟକ ଅନୁସାରେ ଆମେ ଚିନି ନେବା। ତ ଏଥିରେ ଚିନି ମୁଁ ଆଡ଼୍ କରିବିନି, ମୁଁ ଗୁଡ଼ରେ ହିଁ ତିଆରି କରିବି। ଆପଣ ଚାହିଁଲେ ଗୁଡ଼ରେ କରିପାରନ୍ତି, ତ ଚିନିରେ ବି କରିପାରନ୍ତି। ତ ଏବେ ଆମେ ଗ୍ୟାସ୍ ପାଖକୁ ଯିବା। ଦେଖନ୍ତୁ, ଗ୍ୟାସ୍ରେ କଡ଼େଇ ମୋର ଭଲ ଭାବରେ ଗରମ ହେଇଗଲାଣି। ତ ସେଥିରେ ଆମେ କିଛି ରିଫାଇନ୍ ଅଏଲ୍ ନେଇଯିବା। ତ ଅଏଲ୍ ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଏବେ ଆମେ କାଟିକି ଭଲ ଭାବରେ ଧୋଇକି ରଖିଥିବା ଆମ୍ବକୁ ତା ଦେହରେ ଆଡ଼୍ କରିନେବା। କିଛି ସମୟ ପାଇଁ ଆମେ ଆମ୍ବକୁ ଭଲ ଭାବରେ ଭାଜି ନେବା। ତ ଆମ୍ବରୁ ଚୋପା ମୁଁ ଛଡ଼େଇନି, ଚୋପା ମୋର ଲାଗିଛି। ଆପଣ ଚାହିଁଲେ ଚୋପାକୁ ଛଡ଼େଇକି ବି ଭାଜିପାରିବେ। ତ ଏହିଭଳି ଭାବରେ ତେଲରେ ଟିକେ ଆମ୍ବକୁ ଭାଜିଦେଲେ ବହୁତ ଟେଷ୍ଟି ହିଁ ଲାଗିଥାଏ। ତ ଏହିଭଳି ଭାବରେ ଆମେ 2ରୁ 3 ମିନିଟ୍ ଆମ୍ବକୁ ଭଲ ଭାବରେ ଭାଜି ନେବା ହାଇ ଫ୍ଲେମ୍ରେ। ତ ଏବେ ଦେଖନ୍ତୁ, ଆମ୍ବର କଲର୍ ମୋର ପ୍ରାୟ ଭଲ ଭାବରେ ଚେଞ୍ଜ ହେଇଗଲାଣି। ତ ଏବେ ଆମ୍ବକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ସେଇ କଡ଼େଇରେ ଆମେ ଆଉ କିଛି ତେଲ ନେଇଯିବା। ତ ତେଲ ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ସେଥିରେ ରଖିଥିବା କିଛି ଫୁଟଣକୁ ଆମେ ତା ଦେହରେ ଏବେ ଆଡ଼୍ କରିନେବା। ତ ଫୁଟଣ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଫୁଟଣ ସବୁ ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ଆମେ ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା। ତ ଦେଖନ୍ତୁ, ଭୃସଙ୍ଗ ପତ୍ର ମୋର ଭଲ ଭାବରେ ତା କଲର୍ ଚେଞ୍ଜ ହେଇଗଲାଣି। ତ ସେଥିରେ ଆମେ କଲର୍ ପାଇଁ କିଛି ଲଙ୍କାଗୁଣ୍ଡକୁ ଆଡ଼୍ କରିନେବା। ହାଫ୍ ଚାମଚ ମୁଁ ଏଠି ଲଙ୍କାଗୁଣ୍ଡ ନେଇଛି। ଆପଣ ଯେଉଁ ଅନୁସାରେ ରାଗ ଖାଇବେ, ସେଇ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ତ ଏଠି କଲର୍ ପାଇଁ ହିଁ ମୁଁ ଲଙ୍କାଗୁଣ୍ଡଟାକୁ ତେଲରେ ଆଡ଼୍ କରିନେଇଛି। ତ ତା ଉପରେ ମୁଁ ଏବେ ଟମାଟୋ ପ୍ୟୁରିକୁ ପକାଇ ନେଇଛି। ତ ଏହିଭଳି ଭାବରେ ଆମେ ଭଲ ଭାବରେ କଷି ନେବା। ତ ଟମାଟୋ ପ୍ୟୁରିଟାକୁ ମୁଁ ଏଇଥିପାଇଁ ନେଇଛି କି ଯେହେତୁ ମୁଁ କିଛି ମସଲା ଏଥିରେ ଆଡ଼୍ କରିନି। ତ ଏବେ ହଳଦୀ ପାଉଡ଼ର ନେଇଯିବା। ଯେହେତୁ ମୁଁ କିଛି ମସଲା ଏଥିରେ ଆଡ଼୍ କରିନି, ଖଟା ଆମର ଟିକେ ବହଳିଆ ହେବା ପାଇଁ ମୁଁ ଗୋଟେ ଟମାଟୋକୁ ପ୍ୟୁରି କରିକି ରଖିନେଇଛି। ତ ଏହିଭଳି ଭାବରେ ଆମେ 5ରୁ 7 ମିନିଟ୍ ଭଲ ଭାବରେ କଷେଇ ନେବା। ତ ଏବେ ଦେଖନ୍ତୁ, ମସଲା ମୋର ପ୍ରାୟ ଭଲ ଭାବରେ କଷି ହେଇଗଲାଣି। ତ ଆମେ ସେଇ ଆମ୍ବକୁ, ଭାଜିକି ରଖିଥିବା ଆମ୍ବକୁ ତା ଦେହରେ ଆଡ଼୍ କରିନେବା। ଏହିଭଳି ଭାବରେ ଭଲରେ ଆମେ ଗୋଳେଇ ନେବା ଆମ୍ବକୁ। ତ ଏବେ ଆମେ ସ୍ୱାଦ ଅନୁସାରେ ସେଥିରେ ନେଇଯିବା ଲୁଣ। ତ ଏବେ ଏଥିରେ ଆମେ ନେଇଯିବା ଗୁଡ଼। ଆପଣ ଚାହିଁଲେ ଏହି ସମୟରେ ଚିନି ବି ଆଡ଼୍ କରିପାରିବେ। ଯେହେତୁ ମୁଁ ଚିନି ଆଡ଼୍ କରିନି, ଗୁଡ଼ରେ କରିଛି, କାରଣ ଗୁଡ଼ର ଆଚାର ହିଁ ମୋତେ ବହୁତ ହିଁ ଭଲ ଲାଗିଥାଏ, ତ ମୁଁ ସେଥିପାଇଁ ଗୁଡ଼ରେ କରିଛି। ଆପଣ ଚାହିଁଲେ ଚିନିରେ ବି ତାକୁ କରିପାରିବେ। ତ ଏହିଭଳି ଭାବରେ ଆମେ ଭଲ ଭାବରେ ଗୋଳେଇ ନେବା, ଗୋଳେଇକି ଭଲ ଭାବରେ କଷି ନେବା। ଯେ ପର୍ଯ୍ୟନ୍ତ ଗୁଡ଼ ବା ଚିନି ଆମର ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗୋଳେଇ ନେବା। ତ ଏବେ ଦେଖନ୍ତୁ, ଗୁଡ଼ ମୋର ପ୍ରାୟ ଭଲ ଭାବରେ ମେଲ୍ଟ ହେଇ ଆସିଲାଣି। ତ ମେଲ୍ଟ ହେବାକୁ ଆଉ କିଛି ସମୟ ଲାଗିବ। ତ ଏବେ ଆମେ ସେଥିରେ କିଛି ପାଣି ନେଇଯିବା। ତ ଯେଉଁ ଅନୁସାରେ ଆମେ ଖଟାରେ ପାଣି ରଖିବା, ସେଇ ଅନୁସାରେ ଆମେ ପାଣିକୁ ନେବା, ତା ଦେହରେ ଆଡ଼୍ କରିନେବା। ଯେହେତୁ ଆମ୍ବ ଆମର ଭଲ ଭାବରେ ସିଝିନି, ମୁଁ ସେଥିପାଇଁ ଟିକେ ଅଧିକା ପାଣି ନେଇଯାଇଛି। ତ ଏବେ ଆମେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଖଟା ମୋର ଭଲ ଭାବରେ ଫୁଟିକି ରେଡ଼ି ହେଇଗଲାଣି। ତ ଖଟା ବି ମୋର ପ୍ରାୟ ଭଲ ଭାବରେ ସିଝି ଆସିଲାଣି। ତ ସେଥିରେ ମୁଁ କିଛି ଶୁଖିଲା ଲଙ୍କା ଆଉ ଜିରାକୁ ଗୁଣ୍ଡ କରିକି ରଖିଥିଲି, ତା ଦେହରେ ଆଡ଼୍ କରିନେଇଛି, କାରଣ ଖଟାର ଫ୍ଲେଭର୍ ଏଇ ଶୁଖିଲା ଲଙ୍କା ଆଉ ଜିରା ଗୁଣ୍ଡରେ ବେଶ ଭଲ ହିଁ ହୋଇଥାଏ।